ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ସିମ୍ପଲ୍ ସା ମେକଅପ୍ କ୍ରିଏଟ୍ କରିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟାକୁ ବେଶୀ ତ କଲେଜ ଷ୍ଟୁଡେଣ୍ଟ ମାନେ ୟୁଜ୍ କରିପାରିବେ। କଲେଜ କଲେ ଜଣା ପଡ଼ିବନି ଯେମିତି ମେକଅପ୍ ନେଇଛ, କିନ୍ତୁ ଗ୍ଲୋ କରୁଥିବ ଫେସ୍ରେ ଆଣ୍ଡ ବହୁତ ସୁନ୍ଦର ଦେଖା ବି ଯାଉଥିବେ। ଆଉ ଘରେ ବି ଡେଲି ମେକଅପ୍ ଯେଉଁମାନେ ହେଉଛନ୍ତି, ଡେଲି ମେକଅପ୍ରେ ବି ଆପଣ ୟୁଜ୍ କରିପାରିବେ। ଏଇଟା ପୁରା ସିମ୍ପଲ୍ ସା ମେକଅପ୍ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ତ ବହୁତ ସିମ୍ପଲ୍ରେ ହିଁ ଆଜି ମେକଅପ୍ କରିବା। ତ ଫାର୍ଷ୍ଟ ମୁଁ ୱେଟ୍ ଟିସ୍ୟୁରେ ଫେସ୍ଟାକୁ କ୍ଲିନ୍ କରିଦେଉଛି। ଆପଣ ଯଦି ଫେସ୍ ୱାଶ୍ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ମୁଁ ଯଦି ଏଠି ସୁଟିଂ କରୁଛି, ତ ମୁଁ ଫେସ୍ କ୍ଲିନ୍ କରିଦେଉଛି ଟିସ୍ୟୁରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ। ନେକ୍କୁ କ୍ଲିନ୍ ଅପ୍ କରିବାକୁ ବି ଜମା ଭୁଲିବେନି। ଏବେ ଆମେ ୟୁଜ୍ କରିବା ରୋଜ୍ ୱାଟର, ଯେଉଁଟାକି ଆମ ଫେସ୍କୁ କ୍ଲିନ୍ ଅପ୍ କରେ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ ଦେଇଥାଏ ଆଣ୍ଡ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ତାପରେ ଆମେ ତାକୁ ବହୁତ ଭଲ ଭାବରେ ଟ୍ୟାପ୍ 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 କରିକି ଫେସ୍ରେ ମିଶାଇଦେବା। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ପୁରା ସିମ୍ପଲ୍ ମେକଅପ୍, ଯେଉଁଟା ବି କିଛି ବି ଜିନିଷ କିଣିବାକୁ ପଡ଼ିବନି, ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ମେକଅପ୍ କରିବାକୁ ଟ୍ରାଏ କରିବା, କମ୍ ପ୍ରଡ଼କ୍ଟରେ, କମ୍ ପଇସା ଖର୍ଚ୍ଚରେ। ସୋ ଏବେ ପ୍ରାଇମର ହିସାବରେ ମୁଁ ୟୁଜ୍ କରୁଛି ଆଲୋଭେରା ଜେଲ୍। ଏଠି ପ୍ରାଇମର କିଣିବାକୁ ପଡ଼ିବ ନାହିଁ। ଆଲୋଭେରା ଜେଲ୍ ବହୁତ ହି ବଢ଼ିଆ କାମ ଦେଇଥାଏ ଆଜ୍ ଏ ପ୍ରାଇମର। ମୋତେ ତ ପର୍ସନାଲି ବହୁତ ପସନ୍ଦ। ମୁଁ ଯେତେବେଳେ ଘରେ ୟା କେଉଁଠି ପାଖାପାଖି ଯାଏ, ତ ମୁଁ ୟୁଜ୍ ହିଁ କରେ ଆଲୋଭେରା ଜେଲ୍। ତାପରେ ଏଟାକୁ ବହୁତ ଭଲ ଭାବରେ ଫେସ୍ରେ ମିକ୍ସ କରିଦେବା। ତାପରେ ଆମେ ୟୁଜ୍ କରିବା ବିବି କ୍ରିମ୍। ଏଠି ଯେହେତୁ ହେଭି ମେକଅପ୍ ଦରକାର ନାହିଁ, ତ ଆମେ ଏଠି ଫାଉଣ୍ଡେସନ୍ ୟୁଜ୍ କରୁନାହିଁ, ଆମେ ଏଠି ବିବି କ୍ରିମ୍ ୟୁଜ୍ କରିବା। ଆଉ ତାକୁ ମୁଁ ହାତ ଫିଙ୍ଗର ଟିପ୍ସରେ ହିଁ ବହୁତ ଭଲ ଭାବରେ ମିକ୍ସ କରିବି ଫେସ୍ରେ। ଆପଣ ଚାହିଁଲେ ବ୍ଲେଣ୍ଡରରେ ବି କରିପାରିବେ। ଯେହେତୁ ସିମ୍ପଲ୍ ମେକଅପ୍, ସେଥିପାଇଁ ମୁଁ ବ୍ଲେଣ୍ଡରକୁ ସ୍କିପ୍ କରିକି ଫିଙ୍ଗର ଟିପ୍ସକୁ ୟୁଜ୍ କରୁଛି। ନେକ୍ରେ ବିବି କ୍ରିମ୍ ଲଗାଇବାକୁ ଜମା ବି ଭୁଲିବେନି, ଜମା ବି ସ୍କିପ୍ କରିବେନି। ଯେଉଁ ବି କେୟାର କରନ୍ତୁ, ଫେସ୍ କେୟାର, ତା ସାଙ୍ଗରେ ନେକ୍ କେୟାର ନିହାତି ଭାବରେ କରିବେ। ସୋ ଏବେ ଟାଇମ୍ ହେଉଛି ଆଇବ୍ରୋ କରିବାର। ତ ଆଇବ୍ରୋ ଆପଣଙ୍କ ହିସାବରେ ଆପଣ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଆଣ୍ଡ ଏଠି ମୁଁ ହାଲକା ଭାବରେ ୟୁଜ୍ କରୁଛି, ବେଶୀ ଡାର୍କ ୟୁଜ୍ କରୁନି, ପୁରା ଲାଇଟଲି ଖାଲି ସେପ୍ ଦେଉଛି ଆଇବ୍ରୋକୁ। ପୁରା ନ୍ୟାଚୁରାଲ୍ ଲାଗିବ, ବିଲକୁଲ ବି ମେକଅପ୍ ହେଲା ଭଳିଆ ଜଣା ବି ପଡ଼ିବନି। ସୋ ଏବେ ୟୁଜ୍ କରିବା ମାସ୍କାରା, ଯେଉଁଥିପାଇଁ ଆମ ଆଖି ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆଣ୍ଡ ବହୁତ ସୁନ୍ଦର ବି ଦେଖାଯିବ। ତ ହାଲକା ଭାବରେ ମାସ୍କାରା ମୁଁ ଖାଲି ସେଟ୍ କରିଦେଉଛି। ଯେହେତୁ ଏଇଟା କଲେଜ ମେକଅପ୍ ୟା ରେଗୁଲାର ବେସିକ୍ରେ ମେକଅପ୍, ନର୍ମାଲ ସିମ୍ପଲ୍ ମେକଅପ୍, ତ ଏଥିରେ I ସ୍ୟାଡ଼ୋର କିଛି ଆବଶ୍ୟକତା ନାହିଁ। ଯଦି ବି ଆପଣ ଆଖିକୁ ଟିକେ ଆଉ ଟିକେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତ ଲିପ୍ ଗ୍ଲସ୍ ନେଇକି ଆପଣ ଆଇଜ୍ରେ ଲଗେଇ ପାରିବେ, ଖାଲି ଗ୍ଲୋ କରିବା ପାଇଁ, ଅଏଲିନେସ୍ ଆସିବା ପାଇଁ। ଥୋଡ଼ା ସା ପିଙ୍କ କଲର୍ର ଲିପ୍ ଗ୍ଲସ୍ ନେଇକି ଲଗେଇ ପାରିବେ ହାଲକା ସା ଭାବରେ, ନେଇ ତ I ସ୍ୟାଡ଼ୋରୁ ଟିକେ ହାଲକା ହାଲକା ଟଚଅପ୍ ଦେଇପାରିବେ। ବଟ୍ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ ଏଇ ମେକଅପ୍ରେ, ବାସ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଯଦି କରିବାକୁ ଚାହିଁବେ I makeup, ତାହେଲେ ଲିପ୍ ଗ୍ଲସ୍ ୟୁଜ୍ କରିପାରିବେ ଏଥିରେ। ତାପରେ ଆମେ ଆସିବା ଲିପ୍ ପାଇଁ ଲିପଷ୍ଟିକ୍ର। ତ ମୁଁ ଏଠି ଫାର୍ଷ୍ଟ ଲିପ୍ ଲାଇନର୍ କ୍ରିଏଟ୍ କରିଦେଲି, ଲିପ୍ କଟ୍ କରିଦେଲି। ତାପରେ ମୁଁ ଟିକେ ହାଲକା ହାଲକା ଗ୍ଲସ୍ ଲଗେଇଦେବି। ବାସ୍, ହେଇଗଲା ମୋର ଆଜିର ସିମ୍ପଲ୍ ସା ମେକଅପ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି ଦେଖାଯାଉଛି, ଏଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ।